ତାମିଲନାଡୁ, କେରଳ, ଆସାମ ଓ ପୁଡୁଚେରୀରେ ସରିଛି ଭୋଟ। ଆଉ ପଶ୍ଚିମବଙ୍ଗରେ ହୋଇଛି ତୃତୀୟ ପର୍ଯ୍ୟାୟ ଭୋଟିଂ। ପାଞ୍ଚଟି ରାଜ୍ୟର 475 ବିଧାନସଭା ଆସନ ପାଇଁ ଭୋଟ ପଡ଼ିଛି। ଚାରିଟି ରାଜ୍ୟରେ ମତଦାନ ପ୍ରାୟ ଶାନ୍ତିପୂର୍ଣ୍ଣ ଥିବାବେଳେ ପଶ୍ଚିମବଙ୍ଗରେ ହୋଇଛି ଗଣ୍ଡଗୋଳ। ଆଉ 5:30 ସୁଦ୍ଧା ପଶ୍ଚିମବଙ୍ଗରେ 77.68%, ଆସାମରେ 78.94, କେରଳରେ 69.94, ପୁଡୁଚେରୀରେ 77.90 ଏବଂ ତାମିଲନାଡୁରେ 63.27% ମତଦାନ ରେକର୍ଡ କରାଯାଇଛି।
ଚାରି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ଭୋଟ ଦେଇଛନ୍ତି ପ୍ରାୟ 20 କୋଟି ଭୋଟର। ତାମିଲନାଡୁ, କେରଳ, ଆସାମ ଓ ପୁଡୁଚେରୀରେ ମତଦାନ ସରିଥିବା ବେଳେ ପଶ୍ଚିମବଙ୍ଗରେ ହୋଇଛି ତୃତୀୟ ପର୍ଯ୍ୟାୟ ଭୋଟିଂ। ପଶ୍ଚିମବଙ୍ଗର 31 ଆସନରେ 205 ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଲାଗିଥିଲା ଗହଳି। ହାୱଡ଼ା, ହୁଗୁଳି ଏବଂ ଦକ୍ଷିଣ 24 ପ୍ରଗଣାରେ ରହିଥିବା ନିର୍ବାଚନ ମଣ୍ଡଳୀର ସବୁ ଆସନରେ ଲଢ଼ୁଛନ୍ତି ଉଭୟ ବିଜେପି ଓ ଟିଏମ୍ସି। ହେଲେ କଡ଼ା ସୁରକ୍ଷା ସତ୍ତ୍ୱେ ସ୍ଥାନେ ସ୍ଥାନେ ହୋଇଛି ହିଂସା। ଉତ୍ତର 24 ପ୍ରଗଣାର କେତେକ ବୁଥରେ ଟିଏମ୍ସି କର୍ମୀ ଭୋଟିଂ କରିବାକୁ ଦେଇନଥିବା ଅଭିଯୋଗ ହୋଇଥିଲା। ହୁଗୁଳିରେ ବିଜେପି କର୍ମୀ ଏବଂ ତାଙ୍କ ମାଙ୍କୁ ଆକ୍ରମଣ କରିବା ସହ ଦୋକାନ ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ସେପଟେ ଆରାମବାଗରେ ମଧ୍ୟ ବୁଥ୍ ନିକଟରେ ବିଜେପି ଓ ଟିଏମ୍ସି କର୍ମୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। କ୍ୟାନିଂ ପୂର୍ବ ବୁଥରେ ମଧ୍ୟ ଲୋକଙ୍କୁ ଭୋଟ ଦେବାକୁ ଦେଇନଥିଲେ ଟିଏମ୍ସି କର୍ମୀ। ହେଲେ କେନ୍ଦ୍ରୀୟ ସୁରକ୍ଷା ବାହିନୀ ପହଞ୍ଚିବା ପରେ ହୋଇଥିଲା ମତଦାନ। ତୃତୀୟ ପର୍ଯ୍ୟାୟରେ ବିଜେପିର Swapan Dasgupta, model Tanushree Chakraborty, CPM veteran Kanti Ganguly ଏବଂ ମନ୍ତ୍ରୀ ଅସୀମା ପାତ୍ରଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। ଏହାପରେ ପଶ୍ଚିମବଙ୍ଗରେ ଆହୁରି ପାଞ୍ଚଟି ପର୍ଯ୍ୟାୟରେ ହେବ ମତଦାନ। ସେପଟେ ଆସାମରେ ତୃତୀୟ ତଥା ଶେଷ ପର୍ଯ୍ୟାୟରେ 40 ସିଟ୍ ପାଇଁ 12ଟି ଜିଲ୍ଲାରେ ଭୋଟ ଦେଇଛନ୍ତି ଲୋକେ। ଆଉ ପ୍ରାର୍ଥୀ ରହିଛନ୍ତି 337। ପ୍ରାୟ ଶାନ୍ତିପୂର୍ଣ୍ଣ ଥିଲା ଭୋଟଦାନ। ଜାଲୁକବାରୀରୁ ଲଢ଼ୁଛନ୍ତି ବିଜେପି ହେଭି ୱେଟ୍ ତଥା ଅର୍ଥମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା। ସେହିଭଳି ପଟଚକ୍ରୁଚିରୁ ବିଜେପି ରାଜ୍ୟ ସଭାପତି ରଞ୍ଜିତ କୁମାର ଦାସଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। ଆସାମରେ ବିଜେପି ପୁଣି ଥରେ କ୍ଷମତା ଫେରିବା ନେଇ ଆଶାବାଦୀ ଥିବାବେଳେ ଓଲଟପାଲଟ କରିବାକୁ ଲକ୍ଷ୍ୟ ରଖିଛି କଂଗ୍ରେସ ନେତୃତ୍ୱାଧୀନ ମେଣ୍ଟ। ତାମିଲନାଡୁର 234 ଆସନରେ ଏକାଥରକେ ପଡ଼ିଛି ଭୋଟ। ମତଦାନ ପାଇଁ ବୁଥ୍ ଆଗରେ ଲାଗିଥିଲା ଗହଳି। ଚେନ୍ନାଇରେ ମତଦାନ କରିଥିଲେ ରାଜ୍ୟପାଳ। ସେଲିବ୍ରିଟି ଦେଖାଇଥିଲେ ଉତ୍ସାହ। ଅଭିନେତା ଥଲପତି ବିଜୟ ସାଇକେଲରେ ଆସି ଭୋଟ ଦେଇଥିଲେ। ଦିବ୍ୟାଙ୍ଗମାନେ ବି ମତାଧିକାର ସାବ୍ୟସ୍ତ କରିଥିଲେ। ମୁଖ୍ୟମନ୍ତ୍ରୀ ପଲାନୀସ୍ୱାମୀ, ଡିଏମ୍କେ ମୁଖ୍ୟ ଷ୍ଟାଲିନ୍, ଏମ୍ଏନ୍ଏମ୍ ମୁଖ୍ୟ କମଲ ହାସନ ଏବଂ ବିଜେପି ନେତ୍ରୀ ଖୁସବୁ ସୁନ୍ଦର ପ୍ରମୁଖ ନିଜ ନିଜ ଭାଗ୍ୟ ପରୀକ୍ଷା କରିଛନ୍ତି। ଏଥର ଜେ ଜୟଲଳିତା ଏବଂ ଏମ୍ କରୁଣାନିଧିଙ୍କ ଅବର୍ତ୍ତମାନରେ ହୋଇଛି ଭୋଟ। ଏଆଇଏଡିଏମ୍କେ ଲଗାତାର ତୃତୀୟ ଥର ପାଇଁ କ୍ଷମତାକୁ ଆସିବାକୁ ଜୋର ଲଗାଇଥିବା ବେଳେ ବଡ଼ ଚ୍ୟାଲେଞ୍ଜ ଦେଇଛି ଡିଏମ୍କେ। ଆଉ ପ୍ରଥମ ଥର ପାଇଁ ଭାଗ୍ୟ ପରୀକ୍ଷା କରୁଛନ୍ତି ସୁପରଷ୍ଟାର କମଲ ହାସନ। କେରଳରେ ବି ଭୋଟ ସରିଛି। ଏକାଥରକେ 140ଟି ଆସନରେ ଶେଷ ହୋଇଛି ଭୋଟିଂ। ପୁଲିଂ ବୁଥ୍ ଆଗରେ ଦେଖିବାକୁ ମିଳିଥିଲା ଲମ୍ବା ଲାଇନ୍। ଏଲ୍ଡିଏଫ୍ ଓ ୟୁଡିଏଫ୍ ମଧ୍ୟରେ ହେଉଛି କଡ଼ା ଟକ୍କର। ହେଲେ ମେଟ୍ରୋ ମ୍ୟାନ୍ ପଦ୍ମଶ୍ରୀ ଇ ଶ୍ରୀଧରନଙ୍କ ଇମେଜକୁ ଭରସା କରିଛି ବିଜେପି। ଏବେ ଏଲ୍ଡିଏଫ୍ର ମୁଖ୍ୟମନ୍ତ୍ରୀ ପି ବିଜୟନ ଫେସଲେସ୍ ୟୁଡିଏଫ୍କୁ ମାତ୍ ଦେବାକୁ ଆଶା ରଖିଛନ୍ତି। କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀରେ 30 ଆସନରେ ଭୋଟ ପଡ଼ିଛି। ନିର୍ବାଚନର ମାସକ ଆଗରୁ କଂଗ୍ରେସ ନେତୃତ୍ୱାଧୀନ ସରକାର ଭାଙ୍ଗି ଯାଇଥିଲା। ତେଣୁ ଏଥର ପରିବର୍ତ୍ତନ ହେବ ବୋଲି ଆଶା କରିଛନ୍ତି ବିଜେପି ଏବଂ AIADMK. Bureau report, News 18 Odia.